ଆଜିକାଲି ସମସ୍ତେ ନିଜକୁ ବେଟର ପ୍ରୁଭ୍ କରିବାରେ ଲାଗି ପଡ଼ିଛନ୍ତି, ସ୍ପେଶାଲି ୟଙ୍ଗର ଜେନେରେସନ୍।
ଟୋକା ଖାଲି ଥରେ ମାର୍କେଟକୁ ଗଲୁ, ସବୁ ବସିବେ ତଳେ।
ତୋର କିଛି ହବନି।
ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଅଭାବନୀୟ ଘଟଣା।
ରେସ୍ପନ୍ସିବିଲିଟି ବୋଲି ଗୋଟେ ଜିନିଷ ତମ ଭିତରେ ଅଛି?
2 ମାସ ଭିତରେ ଟୋକା ଦେଖିବୁ, ଷ୍ଟାର ହେଇଯିବୁ।
ସେମାନେ ଆଟେନସନ୍, ଆପ୍ରିସିଏସନ୍, ଆକ୍ସେପ୍ଟାନ୍ସ ପାଇବା ପାଇଁ ବହୁତ ଆଗ୍ରହ।
ମୁଁ ଯାହା କରିବାକୁ ଚାହୁଁଛି ମତେ କରିବାକୁ ଦଉନ।
ଯଦି ନ ମିଳୁଛି, ଡିପ୍ରେସନ୍।
ମୁଁ ପାଠ କଣ ପାଇଁ ପଢିଥିଲି? ରିଅଲ ନ୍ୟୁଜ୍ ଉପରେ କାମ କରିବା ପାଇଁ।
ସ୍ୱପ୍ନ କେତେ ହାଲକା ଭାବନା।
ଆମେ ଝିଅ ହେଇଛନ୍ତି ମାନେ କଣ ସବୁ କିଛି ସାକ୍ରିଫାଇସ୍ କରିଦେବା?
ତୋ ଭଳିଆ ଚରିତ୍ର ମାନେ ଏଠିକି ବହୁତ ଜଣ ଆସନ୍ତି, ବହୁତ ଜଣ ଯାଆନ୍ତି।
ଡିପ୍ରେସନ କୋଉ କାରଣରୁ ହଉଛି ସେଇଟା ଜାଣିବାକୁ ପଡିବ ନା।